ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବାକୁ ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ୟୁଏଇ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବଢ଼ିଲା ମଧୁବାବୁ ପେନ୍ସନ୍ ଟଙ୍କା। ଏଣିକି 500 ନୁହେଁ, ବୟସ୍କଙ୍କୁ ମିଳିବ 1000 ଟଙ୍କା। ଚଳିତ ଫେବୃଆରୀ 20ରୁ 25 ଭିତରେ ଏହି ବର୍ଦ୍ଧିତ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଏଣିକି ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହେଲେ ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ହିଁ ଦାୟୀ ରହିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଏକ ଲେଖା। ଛାତିରେ ଯନ୍ତ୍ରଣା ପରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀ। ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରୁଟିନ୍ ଚେକଅପ୍ ପାଇଁ ଆଡମିଟ୍ କରାଯାଇଛି। ରାଜ୍ୟ ସରକାର ନବମ, ଦଶମ ଓ 11ତମ ଓଡ଼ିଶା ରାଜ୍ୟ ଟେଲି ପୁରସ୍କାର ନିମନ୍ତେ ଆବେଦନ ସମୟସୀମାକୁ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ କଲେ ବୃଦ୍ଧି। ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ culture.odisha.gov.in ୱେବସାଇଟ୍ରେ ଉପଲବ୍ଧ ଅଛି। ଶେଷ ଯାତ୍ରାରେ ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ଖଲିକୋଟରେ ଥିବା ରାଜ ପରିବାରର ଶ୍ମଶାନ ଘାଟରେ ଆଜି ତାଙ୍କର ହେବ ଶେଷକୃତ୍ୟ। ଦୁର୍ନୀତି ମାମଲାରେ ଗିରଫ ହେଲେ ଜଗତସିଂହପୁର ଆରଟିଓ କାର୍ଯ୍ୟାଳୟ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। ଭିଜିଲାନ୍ସ ଜବତ କଲା 4,27,000 ଟଙ୍କା। ଏଣିକି ଓଡ଼ିଶାରେ ହେବ ମେଗା ବିଦ୍ୟୁତ୍ ଯାନ ଇଭି କାରଖାନା। ଦେଶର ପ୍ରମୁଖ ଶିଳ୍ପ ଗୋଷ୍ଠୀ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ରାଜ୍ୟ ସରକାର ବୁଝାମଣା ପତ୍ର ଏମ୍ଓୟୁ କଲେ ସ୍ୱାକ୍ଷର। କଟକରେ ହେବ ଇଭି କାରଖାନା, ପାରାଦୀପରେ ହେବ ବ୍ୟାଟେରୀ ନିର୍ମାଣ। 8.25%କୁ ବଢ଼ିଲା ଇପିଏଫ୍ ସୁଧ। 235ତମ ସିବିଟି ବୈଠକରେ ନିଷ୍ପତ୍ତି। 2023-24 ଆର୍ଥିକ ବର୍ଷ ପାଇଁ ସେମାନଙ୍କ ଜମାରାଶି ଉପରେ 8.25% ସୁଧ ମିଳିବ। ପାକିସ୍ତାନ ନିର୍ବାଚନ, ନୱାଜ ସରିଫ ଓ ମରିୟମ ନୱାଜଙ୍କ ବିଜୟକୁ କୋର୍ଟରେ ଚ୍ୟାଲେଞ୍ଜ କଲା ତେହେରିକ ଏ ଇନସାଫ ପିଟିଆଇ। ନିର୍ବାଚନରେ ଜାଲିଆତି କରି ଉଭୟ ବିଜୟ ହାସଲ କରିଛନ୍ତି ବୋଲି ପିଟିଆଇ କଲା ଅଭିଯୋଗ। ଇତିହାସ ରଚିଲା ବିଶ୍ୱର ଅଗ୍ରଣୀ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ। ଆପଲକୁ ପଛରେ ପକାଇ ଛୁଇଁଲା $3.125 ଟ୍ରିଲିୟନ କ୍ୟାପ୍ ଲେଭେଲ, ଯାହା ଏପର୍ଯ୍ୟନ୍ତ କୌଣସି କମ୍ପାନୀ ପାଇଁ ସର୍ବୋଚ୍ଚ ଅଟେ। ଆସନ୍ତାକାଲିଠାରୁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପ୍ରୋ ଲିଗ୍ ମହିଳା ବର୍ଗର ମ୍ୟାଚ୍ ହେବ ଆରମ୍ଭ। ଉଦ୍ଘାଟନୀ ଦିନର ପ୍ରଥମ ମ୍ୟାଚ୍ ୟୁଏସ୍ଏ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବ। ଭାରତ ତାର ଅଭିଯାନ 12 ତାରିଖରୁ ଚୀନ୍ ବିପକ୍ଷରେ ଆରମ୍ଭ କରିବ। ଇଂଲଣ୍ଡ ବିପକ୍ଷରେ ଶେଷ ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବ୍ୟକ୍ତିଗତ କାରଣ ପାଇଁ ଖେଳିବେନି ବିରାଟ କୋହଲି। ଦଳକୁ ଫେରିଲେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।